ନୂଆପଡ଼ା ଉପନିର୍ବାଚନ ଆସନ୍ତାକାଲି ହେଉଛି ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ। 5 ଆଶାୟୀଙ୍କ ପ୍ରାର୍ଥୀପତ୍ର ନାକଚ। ରେସ୍ରେ 14 ପ୍ରାର୍ଥୀ। ସେପଟେ ଜମି ଆସିଲାଣି ପ୍ରଚାର। ନବୀନ ପଟ୍ଟନାୟକଙ୍କ କ୍ୟାମ୍ପେନିଂକୁ ନେଇ ଜୋରରେ ବିଜେଡି, ଜୋସ୍ରେ ବିଜେପିକୁ ଭୋଟରଙ୍କ ପ୍ରଶ୍ନ, କୁଆଡ଼େ ଗଲା ଆଗର ପ୍ରତିଶ୍ରୁତି? ଏସ୍ଆଇ ନିଯୁକ୍ତି ଜାଲିଆତି ମାମଲା ଏଯାଏଁ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିର ପତା ନାହିଁ। ହେଲେ ରାଜ୍ୟ ସରକାର କଲେ ସିବିଆଇ ତଦନ୍ତ ସୁପାରିଶ। ବିଭିନ୍ନ ରାଜ୍ୟକୁ ଦୁର୍ନୀତିର ଚେର ଲମ୍ବିଥିବା ସନ୍ଦେହ। ଆନ୍ତରାଜ୍ୟ ସଂଗଠିତ କ୍ରିମିନାଲ ଗ୍ୟାଙ୍ଗ ସାମିଲ ଥିବା ସମ୍ଭାବନା। ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ମାମଲା ଅଧିକ ଖୋଳତାଡ଼ ପାଇଁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ କି ପୋଲିସ? ମର୍ଡରର ପକ୍କା କାରଣ ଖୋଜିବାକୁ ରିମାଣ୍ଡରେ ଅଭିଯୁକ୍ତଙ୍କୁ ଜେରା କରିବାର ସମ୍ଭାବନା। ଆସନ୍ତାକାଲି ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ଦକ୍ଷିଣ ଆଣ୍ଡାମାନର ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ହେବା ସମ୍ଭାବନା। ବଙ୍ଗୋପସାଗରରୁ ଜଳୀୟବାଷ୍ପ ଆସୁଥିବାରୁ 7 ଦିନ ଯାଏଁ ବର୍ଷା। ତାମିଲନାଡୁ ଉପରେ ୱେଲମାର୍କଡ ଲୋ ପ୍ରେସର ଥିବାରୁ ବଢ଼ିବ ବର୍ଷାର ବିସ୍ତୃତି। 28 ତାରିଖ ଯାଏଁ ବୃଷ୍ଟିପାତ। ଖୁବ୍ ଶୀଘ୍ର ହୋଇପାରେ ବିହାର ମହାଗଠବନ୍ଧନ ଆସନ ବୁଝାମଣା। ଲାଲୁ ଯାଦବଙ୍କୁ ଭେଟିଲେ କଂଗ୍ରେସର ବରିଷ୍ଠ ନେତା ଅଶୋକ ଗେହଲଟ। କହିଲେ, ଏକଜୁଟ ଅଛି ମହାମେଣ୍ଟ, ଏକାଠି ଲଢ଼ିବୁ ବିହାର ନିର୍ବାଚନ, ନିଶ୍ଚିତ ଜିତିବୁ। ଏବଂ ଭାରତ ଅଷ୍ଟ୍ରେଲିଆ ୱାନଡେ ସିରିଜ ଆଜି ଆଡିଲେଡ୍ରେ ଦ୍ୱିତୀୟ ଦିନିକିଆ। ପ୍ରଥମ ମ୍ୟାଚ୍ ହାରି ସିରିଜରେ ପଛୁଆ ଅଛି ଟିମ୍ ଇଣ୍ଡିଆ। ଆଡିଲେଡ୍ ଜିତି ବରାବର କରିବାକୁ ରଖିଛି ଲକ୍ଷ୍ୟ। ରୋକ ଓ ଯୋଡ଼ିଙ୍କ ପ୍ରଦର୍ଶନ ଉପରେ ନଜର।